ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
Audio Jungle. Audio Jungle.
Honeymoon ସମୟରେ ଜ୍ୱାଳାମୁଖୀର 50 ଫୁଟ ତଳକୁ ଖସି ପଡ଼ିଥିବା ସ୍ୱାମୀକୁ ବଞ୍ଚେଇଲା ସ୍ତ୍ରୀ। ହନିମୁନ୍ ସମୟରେ ସୁପ୍ତ ଜ୍ୱାଳାମୁଖୀରେ 50 ଫୁଟ ତଳକୁ ଖସି ପଡ଼ିଥିବା ସ୍ୱାମୀକୁ ସାହସର ସହିତ ବଞ୍ଚେଇଲା ସ୍ତ୍ରୀ। ଫ୍ଲୋରିଡାର କ୍ଲେ ଚେଷ୍ଟେନ୍ ଏବଂ ତାଙ୍କର ସ୍ତ୍ରୀ ଏକେମି ହନିମୁନ୍ ପାଇଁ କ୍ୟାରିବିଆନ୍ ସାଗରସ୍ଥିତ ମାଉଣ୍ଟ ଲିଏମାଇଗା ପର୍ବତର ସେଣ୍ଟ କିଟ୍ସ ଶିଖରବାଲା ଜାଗାକୁ ଚୟନ କରିଥିଲେ। ଦୁଇ ଜଣ 3700 ମିଟରର ଉଚ୍ଚତା ଚଢ଼ିଲେ। ଜ୍ୱାଳାମୁଖୀ ପାଖରେ ପହଞ୍ଚି କ୍ଲେ ଖସି ପଡ଼ିଲେ। ଘଟଣା ସମୟରେ ଦୁଇ ଜଣଙ୍କ ପାଖରେ କେହି ବି ନଥିଲେ। ସ୍ତ୍ରୀ ଏକେମି ଧୈର୍ଯ୍ୟ ରଖିଲେ ଏବଂ ସାହସ ଦେଖେଇ ସ୍ୱାମୀକୁ ବାହାରକୁ କାଢ଼ିଲେ ଏବଂ ଆଘାତଗ୍ରସ୍ତ ସ୍ୱାମୀକୁ ସାହାରା ଦେଇ 3 କିଲୋମିଟର ପର୍ଯ୍ୟନ୍ତ ନେଇଗଲେ। କ୍ଲେଙ୍କ ମୁଣ୍ଡ ଏବଂ ଶରୀରର ବହୁତ ଜାଗାରେ କ୍ଷତ ପହଞ୍ଚିଥିଲା। ସ୍ତ୍ରୀ ଏକେମି 20 ଲକ୍ଷ ଟଙ୍କାର ମେଡିକାଲ ଚାର୍ଟାର୍ଡ ପ୍ଲେନ୍ ବୁକ୍ କରି ଫ୍ଲୋରିଡା ପହଞ୍ଚିଥିଲେ। ସେଠାରେ ଚିକିତ୍ସା ହେବା ପରେ କ୍ଲେ ଚେଷ୍ଟେନ୍ ଏବେ ଠିକ୍ ଅଛନ୍ତି। ସ୍ୱାମୀ ଚେଷ୍ଟେନଙ୍କ କହିବା ଅନୁଯାୟୀ, ଆମେ ପାହାଡ଼ ଉପରେ ଥିଲେ। ଏହି ସମୟରେ ଜ୍ୱାଳାମୁଖୀର ଗଭୀରତା ଭିତରେ ଥିବା ସବୁଜିମା ମୋତେ ବହୁତ ପସନ୍ଦ ଆସିଲା। ଏମିତିରେ ମୋତେ ଗଭୀରତାକୁ ଡର ଲାଗେ, ତଥାପି ମୁଁ ନିଜକୁ ଅଟକାଇ ପାରିଲିନି ଏବଂ ଜ୍ୱାଳାମୁଖୀ ଭିତରକୁ ପଶିବାକୁ ଚାଲିଗଲି। ଓହ୍ଲାଇବା ସମୟରେ ଗୋଡ଼ ଖସିଯିବା କାରଣରୁ କୌଣସି ହିମଖଣ୍ଡ ଭଳି ଗଡ଼ି ଗଡ଼ି ତଳେ ଯାଇ ପଡ଼ିଲି। ସ୍ତ୍ରୀ ଏକେମିଙ୍କ କହିବା ଅନୁଯାୟୀ, ମୁଣ୍ଡରେ ଆଘାତ ଲାଗିବା କାରଣରୁ କ୍ଲେ ସାହାଯ୍ୟ ପାଇଁ ଜୋର ଜୋରରେ ଚିଲେଇଲେ, କିନ୍ତୁ ସେଠାରେ କେହି ନଥିଲେ, ନାହିଁ କୌଣସି ମୋବାଇଲ ସେବା ଥିଲା। ଏମିତିରେ ମୋତେ ହିଁ ତାଙ୍କୁ ସାହାରା ଦେଇ ବେସ୍ ପର୍ଯ୍ୟନ୍ତ ନେବାକୁ ଥିଲା। ବେସ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ଆମକୁ 3 ଘଣ୍ଟା ଲାଗିଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ ଚେଷ୍ଟେନଙ୍କ ମୁଣ୍ଡ, ନାକ ଏବଂ ବେକରେ ଆଘାତ ଲାଗିଛି। ମୁଣ୍ଡରେ ଆଘାତ ଲାଗିବା କାରଣରୁ ରକ୍ତ ବହୁତ ବହିଯାଇଛି, କିନ୍ତୁ ତାଙ୍କର କୌଣସି ବି ହାଡ଼ ଭାଙ୍ଗି ନାହିଁ। ସେ ଖୁବ୍ ଶୀଘ୍ର ଠିକ୍ ହୋଇଯିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thanks for watching.